ସାଙ୍ଗମାନେ, ଓଡ଼ିଶାକୁ ଆଉ ଏକ ବାତ୍ୟା ଆସିବାକୁ ଯାଉଛି। ବର୍ତ୍ତମାନ ବାତ୍ୟାର ସ୍ପଷ୍ଟଚିତ୍ର ଜଣାପଡ଼ିନି, କିନ୍ତୁ ଆଗାମୀ 10 ତାରିଖ ଭିତରେ ଏହାର ସ୍ପଷ୍ଟଚିତ୍ର ଜଣାପଡ଼ିବ। ଓଡ଼ିଶାକୁ ପୁଣି ଏକ ବାତ୍ୟା ଆସିବାକୁ ଯାଉଛି। ଏ ବାତ୍ୟାର ନାଁ ଶ୍ରୀଲଙ୍କା ଦେଇଛି। ଶ୍ରୀଲଙ୍କା ଏହାର ନାଁ ଦେଇଛି ପେଥାଇ। ପେଥାଇ ବାତ୍ୟା ଆଗାମୀ 10 ତାରିଖରୁ ଆରମ୍ଭ ହୋଇ 14 ତାରିଖ ଭିତରେ ଓଡ଼ିଶାରେ ବର୍ଷା କରୁଛି ଏବଂ 16 ତାରିଖ ଯାଏ ଓଡ଼ିଶାରେ ଏହାର ପ୍ରଭାବ ରହୁଛି। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ଆମ ସହିତ ଯୋଡ଼ି ରହିଥାନ୍ତୁ।
ବାତ୍ୟା ବିଷୟରେ ଅଧିକା ଜାଣିବା ଆଗରୁ ସାଙ୍ଗମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଘଣ୍ଟି ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ସାଙ୍ଗମାନେ, ଏ ଯେଉଁ ବାତ୍ୟା ଆସିବାକୁ ଯାଉଛି, ଏ ବାତ୍ୟାର ନାଁ ଶ୍ରୀଲଙ୍କା ଦେଉଛି ଏବଂ ଏହାର ନାଁ ରଖାଯାଇଛି ପେଥାଇ। ପେଥାଇ ବାତ୍ୟା 14 ପାଖରୁ ଓଡ଼ିଶାରେ ବର୍ଷା କରାଉଛି ଏବଂ ଏହାର ମାନଚିତ୍ର ସାଟେଲାଇଟ୍ ଦ୍ୱାରା ଏହାର ଚିତ୍ର କେମିତି ଦେଖିବା ପାଇଁ ମୁଁ ଆପଣଙ୍କୁ ୱିଣ୍ଡି ଆପ୍ ଦ୍ୱାରା ଡିଟେଲ୍ସ ଦେଖାଇବାକୁ ଚାହୁଁଛି।
ମୁଁ ଆପଣଙ୍କୁ 10 ତାରିଖ ପାଖରୁ, ବାତ୍ୟା ଯେବେଠାରୁ ଷ୍ଟାର୍ଟ ହେଉଛି, 10 ତାରିଖ ପାଖରୁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ବର୍ତ୍ତମାନ 10 ତାରିଖ ହେଇନି, କିନ୍ତୁ 10 ତାରିଖ ପାଖରୁ ବାତ୍ୟା ଆରମ୍ଭ ହେଉଛି। ମୁଁ 10 ତାରିଖ ପାଖରୁ ଆପଣଙ୍କୁ ଡିଟେଲ୍ସ ଦେଖାଇବାକୁ ଚାହୁଁଛି। ମୁଁ ବର୍ତ୍ତମାନ ୱିଣ୍ଡ ମ୍ୟାପ୍ ଭିତରେ ଅଛି। ୱିଣ୍ଡ ମ୍ୟାପ୍ ବର୍ତ୍ତମାନ ମୁଁ ଅନ୍ କରିଛି। ଆପଣଙ୍କୁ ଦେଖାଇଦେବାକୁ ଚାହୁଁଛି, ଏଇଠି ବାତ୍ୟା ସୃଷ୍ଟି ହେବାକୁ ଯାଉଛି। ଇଏ ହେଉଛି ଆମର ଓଡ଼ିଶା, ଏଇଟା ହେଉଛି ବିଶାଖାପାଟଣା, ଇଏ ହେଉଛି ଆମର ଭୁବନେଶ୍ୱର। ଏଇଟା ଭୁବନେଶ୍ୱର, ଏଇଠି ଆମର ବାତ୍ୟା ସୃଷ୍ଟି ହେଉଛି। ଏପଟରେ ହେଉଛି ଆମର ଆଣ୍ଡାମାନ ପୋର୍ଟ ବ୍ଲେୟାର। ତେଣୁ ମୁଁ ଆକୁ ଅନ୍ କରୁଛି। 10 ତାରିଖ ପାଖରୁ ଆପଣ ଦେଖିପାରୁଛନ୍ତି, 10 ତାରିଖ ପାଖରୁ ଇଏ ଆରମ୍ଭ ହେଉଛି, ଘୁରିବା ଷ୍ଟାର୍ଟ ହେଉଛି 10 ତାରିଖ ପାଖରୁ। ଆପଣ ଯଦି ଏଇ ଆପ୍ ଡାଉନଲୋଡ଼୍ କରିନାହାନ୍ତି, ଆପଣ ଡାଉନଲୋଡ଼୍ କରିକିନି ମଧ୍ୟ ଦେଖିପାରିବେ, ବାତ୍ୟା ବିଷୟରେ ଡିଟେଲ୍ସ ଜାଣିପାରିବେ। ଯେବେ ବି ଯାହା ବର୍ଷା ଆସୁଛି, କେବେ କ'ଣ ଆସୁଛି, ତେଣୁ ଆପଣ ଏଇ ଆପ୍ ଦ୍ୱାରା ଡିଟେଲ୍ସ ଜାଣିପାରିବେ। ଆପଣ ଦେଖୁଛନ୍ତି କି ବର୍ତ୍ତମାନ 11 ତାରିଖ ହେଲା। 11 ତାରିଖ ପାଖରୁ ଇଏ ବର୍ତ୍ତମାନ ଦାନା ବାନ୍ଧି ସାରିଲାଣି। ଏଇଠି ଦାନା ବାନ୍ଧି ସାରିଲାଣି। ତାର 11 ତାରିଖ, 12 ତାରିଖ ପାଖରୁ ଆର ଗତି ଷ୍ଟାର୍ଟ ହେଉଛି। ବର୍ତ୍ତମାନ ପୁରା ଦାନା ବାନ୍ଧିଗଲା। ଇଏ ପୋର୍ଟ ବ୍ଲେୟାର, ଇଏ ପାଖାପାଖି ଆଣ୍ଡାମାନ ପାଖାପାଖି ବାତ୍ୟାଟି ସୃଷ୍ଟି ହୋଇଯାଇଛି। ବର୍ତ୍ତମାନ 12 ତାରିଖ ହେଲା। 12 ତାରିଖ ପାଖରୁ ଆର ଗତି ଷ୍ଟାର୍ଟ ହେଇଯାଉଛି। ବର୍ତ୍ତମାନ ଗତି କରିବ ଏ ବାତ୍ୟା। ଇଏ 14 ପାଖରୁ ଓଡ଼ିଶାରେ ବର୍ଷା କରାଉଛି। 15, 16, 15ରେ ବାତ୍ୟା ହିଟ୍ କରୁଛି ଓଡ଼ିଶାକୁ, 16ରେ ମଧ୍ୟ ବର୍ଷା ଲାଗି ରହୁଛି। ତେଣୁ ଚାଷୀମାନଙ୍କୁ ଅନୁରୋଧ କରାଯାଉଛି, ଯଦି ଆପଣ ଧାନ କାଟି ଦେଇଛନ୍ତି, ତାହେଲେ ଶୀଘ୍ର ଆପଣ ଖଳାକୁ ବୋହି ନେଇ ଆସନ୍ତୁ, ଧାନକୁ ସୁରକ୍ଷିତ ସ୍ଥାନରେ ରଖିଦିଅନ୍ତୁ। ଦେଖନ୍ତୁ, ବାତ୍ୟା ବର୍ତ୍ତମାନ ଗତି ଆରମ୍ଭ ହୋଇଯାଇଛି। ଆଜି ହେଉଛି 13 ତାରିଖ, ଏଠି ତଳେ ତାରିଖ ଚାଲୁଛି। 13 ତାରିଖରେ ବର୍ତ୍ତମାନ ବାତ୍ୟା ଗତି ଆରମ୍ଭ କଲାଣି। 14 ତାରିଖ ପାଖରୁ ପ୍ରାୟତଃ ବର୍ଷା ଆରମ୍ଭ ହୋଇଯାଉଛି ଓଡ଼ିଶାରେ। ଆପଣ ଦେଖୁଥିବେ ସାଙ୍ଗମାନେ, ବର୍ତ୍ତମାନ ଇଏ ବିଶାଖାପାଟଣା ପାଖାପାଖି ଯାଉଛି, କିନ୍ତୁ ଭୁବନେଶ୍ୱର ପାଖାପାଖି ହିଟ୍ କରିବ ଇଏ। ଦେଖନ୍ତୁ, ଇଏ ବର୍ତ୍ତମାନ 14 ତାରିଖ ହେଲା। 14 ତାରିଖରୁ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯାଉଛି 14 ତାରିଖ ପାଖରୁ। ଏଠି ଭୁବନେଶ୍ୱର ଆପଣ ଦେଖୁଥିବେ, କ୍ଲିଅର ଆପଣଙ୍କୁ ଦେଖାଯାଉଥିବ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଭୁବନେଶ୍ୱର। ଇଏ ବର୍ତ୍ତମାନ ଭୁବନେଶ୍ୱରରେ ହିଟ୍ କରୁଛି 15 ତାରିଖ ବେଳକୁ ଯାଇ, 15 ତାରିଖ ରାତିକି ଯାଇ ଭୁବନେଶ୍ୱରରେ ହିଟ୍ କରୁଛି, ଭୁବନେଶ୍ୱର ପାଖାପାଖି। ତାପରେ ଇଏ ଉପକୂଳ ବାହାରି ଯାଉଛି। ଏତେଟା ଭିତରକୁ ଆଉ ଓଡ଼ିଶା ଭିତରକୁ ବେଶୀ ମାଡ଼ ଦେଉନି। ଇଏ ଉପକୂଳରେ ମାଡ଼ ହେଇକି ଜଷ୍ଟ ଇଏ ବାହାରି ଯାଉଛି ବାତ୍ୟାଟି। ତେଣୁ 17 ତାରିଖ ପୁରା କ୍ଲିଅର ହେଇଯାଉଛି ଆକାଶ, କିନ୍ତୁ 14, 15, 16କୁ ବର୍ଷା ଲାଗି ରହୁଛି।